ଆସନ୍ତୁ ଗୋମାତାଙ୍କ ବିଷୟରେ କିଛି ଶୁଣିବା ଆଉ ଜାଣିବା। ଯେଉଁମାନେ ଗାଈମାନଙ୍କର ସେବା କରିଥାନ୍ତି, ସେମାନଙ୍କ ମୃତ୍ୟୁ ପରେ ବୈକୁଣ୍ଠପୁରରେ ବାସ ପାଇଥାନ୍ତି। ଗାଈଙ୍କ ଦେହରେ 36 କୋଟି ଦେବୀ ଦେବତା ବାସ କରିଥାନ୍ତି। ଗାଈମାନଙ୍କର ସେବା କଲେ ଘରେ କଳି ଝଗଡ଼ା ହେଉଥିଲେ ତାହା ବନ୍ଦ ହୋଇଯାଏ। ଗାଈଙ୍କୁ ପ୍ରତିଦିନ ଗୋଟିଏ ରୁଟି ଦିଅନ୍ତୁ। ଗାଈକୁ ରୁଟି ଦେଲେ ଘରର କୌଣସି ଅଭାବ ରହିବ ନାହିଁ। ମନେ ରଖନ୍ତୁ ଆଜ୍ଞା, ଗାଈକୁ ବାସି ରୁଟି ଦିଅନ୍ତୁ ନାହିଁ। ଯେଉଁଦିନ ରୁଟି ବନେଇବେ, ସେହି ସଜ ରୁଟି ଗାଈକୁ ଦିଅନ୍ତୁ। ଗାଈର ସବୁ ଜିନିଷ ଠାକୁରଙ୍କ ପାଖରେ ଭୋଗ ଲାଗିଥାଏ। ଗାଈଙ୍କୁ ପିଟନ୍ତୁ ନାହିଁ। ଏହା କଲେ ଗାଈଙ୍କ ଅଭିଶାପ ପଡ଼ିବ। ଜୟ ଶ୍ରୀ ରାଧେ କୃଷ୍ଣା।